Everyone, good evening to all of you. Good evening ଏଇଥିପାଇଁ, କାରଣ ଯେତେବେଳେ ମୁଁ ୟାକୁ ଭଏସ୍ ଓଭର ଦଉଛି, ଏଇଟା ଇଭିନିଂ ଟାଇମ୍। ମୁଁ ଜାଣିନି କାଲି ସକାଳେ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ଆସିବ ନା ସନ୍ଧ୍ୟାବେଳେ ଆସିବ। ଆଜି ମୁଁ ଆପଣମାନଙ୍କ ସହିତ ରିଏଲି ସେୟାର କରିବାକୁ ଚାହୁଁଛି ଯେ ଆକ୍ଚୁଆଲି ମୋ ସହିତ ହଉଛି କ'ଣ, କାହିଁକି ଏଇ 2024ରେ ପୁରା ସରିବା ଉପରେ ହେଲାଣି, 2024ରେ ମୁଁ ବିଲକୁଲ ବି ଲଗାତାର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରୁନି, ରେଗୁଲାର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରୁନି, ସେ ବିଷୟରେ ସବୁ ସେୟାର କରିବି। ଆଜି ମୁଁ ଆପଣମାନଙ୍କ ସହିତ ଏ ଭିଡ଼ିଓରେ ଦେଖେଇବି କେତେ ଦିନ ମୁଁ ଏମିତିଆ ହେଇଛି, ସକାଳେ ଭିଡ଼ିଓ ଷ୍ଟାର୍ଟ କରିଛି, ସନ୍ଧ୍ୟାବେଳେ କଣ୍ଟିନ୍ୟୁ କରିପାରିନି, ସନ୍ଧ୍ୟାବେଳେ ଭିଡ଼ିଓ ଷ୍ଟାର୍ଟ କରିଛି, ସକାଳେ କଣ୍ଟିନ୍ୟୁ କରିପାରିନି। There are so many reasons, ଆଉ ସେଇ ସବୁ ବିଷୟରେ ହିଁ ଆଜି ସେୟାର କରିବା ପାଇଁ ଏ ଭିଡ଼ିଓଟି। ଏଇଟା ସେଦିନ ଥିଲା ଯୋଉଦିନ ସକାଳୁ ସକାଳୁ ମୁଁ ପୁରା ଆକ୍ଟିଭ ଥିଲି, ଭିଡ଼ିଓ ଫିଡ଼ିଓ ଷ୍ଟାର୍ଟ କରିଦେଇଥିଲି ନିଜର ଲଞ୍ଚ ବକ୍ସ ରେସିପିର। ଆପଣମାନେ ଦେଖିପାରୁଥିବେ, ଡାଲି, ଭାତ, ଭଜା ଏସବୁ ଜିନିଷ ଚାଲିଛି। କିନ୍ତୁ ସେଦିନ ସନ୍ଧ୍ୟାବେଳେ ମୋର ମୁଡ୍ ଏକଦମ ଖରାପ ହେଇଗଲା। ମୁଁ ମୋ ନିଜ ମୁଡ୍କୁ ହ୍ୟାଣ୍ଡେଲ କରିପାରିଲିନି। ଆକ୍ଚୁଆଲି ମୁଁ ବିଲକୁଲ ବି ପୁରୁଣା ଚ୍ୟାନେଲ ଭଳିଆ ଭୁଲ କରିବାକୁ ଚାହୁଁନି। ଏଭ୍ରି ଲିଟିଲ୍ ଥିଙ୍ଗ ମୋ ଘରର ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ସେୟାର କରିବାକୁ ଚାହୁଁନାହିଁ। କ'ଣ ହେଇଛି ନା, ମୁଁ ବହୁତ ଦିନରୁ ଆକ୍ଚୁଆଲି ଗୋଟେ ଡିପ୍ରେସନରେ ଭିତରେ ଗୁଜୁରୁଛି। ମୋତେ ଲାଗୁଛି କି ମୁଁ ଟିକେ ଲିଟିଲ୍ ମାଇଲ୍ଡ ଡିପ୍ରେସନରେ ଯାଉଛି, ଯୋଉଟାକୁ କି ମୋ ଦ୍ୱାରା ହ୍ୟାଣ୍ଡେଲ ତ ହେଇଯାଉଛି ଆରାମରେ। ଏମିତି ନୁହଁ କି ମାନେ ଲମ୍ବା ଲମ୍ବା ଟାଇମ୍ ପାଇଁ ମାନେ ତା ଭିତରେ ଅଛି। ମୁଁ ତାକୁ ସେ ମୁଡ୍କୁ ହ୍ୟାଣ୍ଡେଲ ବି କରିନେଉଛି। କିନ୍ତୁ ସେଟା ରିଜନ୍ କ'ଣ ଆପଣମାନଙ୍କ ସହିତ ସେୟାର କରିପାରିବି ନାହିଁ। ଆଉ ମୋର ପରିବାର, ମୋର ଆତ୍ମୀୟ ସ୍ୱଜନ ଯେଉଁମାନେ ବହୁତ ଖାସ୍, ସେମାନଙ୍କୁ ଟିକେ ବହୁତ ୟା ବିଷୟରେ ଜ୍ଞାନ ଅଛି। ଆଉ ତା ସହିତ ଆଉ ଗୋଟେ ରିଜନ୍ ହେଉଛି ମୁଁ ଖୁସ୍ ନ ରହିବାର, ସେଟା ହେଉଛି ୟୋଗାଠୁ ଦୂରକୁ ଯିବା। ବହୁତ ଲମ୍ବା ଟାଇମ୍ରୁ ମୁଁ ୟୋଗା ଭିତରକୁ ଆଉ ଏଣ୍ଟ୍ରି ମାରିପାରିନି। ଯୋଗଠୁ ମୁଁ ବହୁତ ଦୂରକୁ ପଳେଇଛି। ଆପଣମାନେ ଜାଣିଛନ୍ତି, ମୁଁ ୱେଟ୍ ଲସ୍ ଯେତେବେଳେ ଜର୍ଣ୍ଣି ଚାଲିଥିଲା, ଯୋଗ କରିବାକୁ କେତେ ଭଲ ପାଉଥିଲି, ବଟ୍ ଏନି ହାଉ ମୁଁ ମ୍ୟାନେଜ କରିପାରିଲିନି। ତା ଭିତରେ ମୋର ପ୍ରଫେସନାଲ ଲାଇଫର ବି କିଛି ଇସ୍ୟୁ ଅଛି, ଆଉ ଯେମିତିକି ମଝିରେ ମୋର ସିଫ୍ଟ ବଗେରା ଚେଞ୍ଜ ହେବା ଯୋଗୁଁ ବି ମୁଁ ମୋର ଦୈନିକ ଯୋଉ ଡେଲି ମୋର ରୁଟିନ୍ ଥିଲା, ତାକୁ ହ୍ୟାଣ୍ଡେଲ କରିପାରିଲିନି। ମଝିରେ ମୋ ଉପରେ ବହୁତ ହି ୱାର୍କ ପ୍ରେସର ଥିଲା। ଆଉ ବାକି ରିଜନ୍ ବି ଆପଣ ଆଗକୁ ଜାଣିବେ। ଯୋଗ ନା ଶୁଣିକି ମାମା ପଳେଇ କି ଆ ଯୋଗ କରିବା। ହଁ, ତୁ କ'ଣ ଏତେ, ମାମା ପୁରା ଷଣ୍ଢ ହେଇକି ଆଇଛି ଆଜି। ଷଣ୍ଢ ଯୋଗ କରିବ, ଚାଲ। ମୋ ପାଖରେ ଟାଇମ୍ ନାହିଁ, ତୁ ଏଇ ଟାଇମ୍ରେ ଉଠିଲୁ, ମୁଁ କେମିତି ତୋତେ ଯୋଗ କରେଇବି? ମା, ତୋ ଓଠ ଫାଟି ଯାଇଛି ଲୋ, ଦେଖେଇଲୁ, ପୁରା ଫାଟି ଯାଇଛି ବା। ଯୋଗ କରିବୁ? ହଉ ଚାଲ। ତ ମାମାକୁ ମୁଁ ଟିକେ ଯୋଗ କରେଇଦିଏ, ତିନି ଚାରିଟା ଷ୍ଟେପ୍ସ କରେଇଦେବି, କାରଣ ଏବେ 7:20 ଟାଇମ୍ ହେଲାଣି। ମୋର ପୁରା ଟାଇମ୍ ହେଇଯାଇଥିଲା କି ମୁଁ ଟିଫିନ୍ ପ୍ୟାକ୍ କରିବି ଆଉ ଗାଧେଇ ପାଧେଇକି ରେଡ଼ି ହେଇକି ଯିବି ବୋଲି। ବଟ୍ ଠିକ୍ ଅଛି, ମାମାକୁ ଟିକେ ଟାଇମ୍ ଦେଇଦେବା। ଆଉ ଗୋଟେ ରିଜନ୍ ମୋର ଅଛି, ସେଟା ହେଉଛି କି ମଝିରେ ମୁଁ ବହୁତ ହି ଫାଇନାନ୍ସିଆଲି ବି ବହୁତ ଗୋଟେ ଅଲଗା ଫେଜ୍କୁ ପଳେଇ ଯାଇଥିଲି। ତ ସେଥିରୁ ବି ମୋତେ ବାହାରିବା ପାଇଁ 10-12 ଦିନ ଲାଗିଗଲା। ବହୁତ ହି ବଡ଼ ଗୋଟେ ଘଟଣା ହେଇଥିଲା, ଯେଉଁଥିପାଇଁ କି ମୋତେ ପଇସା ପତ୍ରର ଇସ୍ୟୁ ଟିକେ ହେଇଯାଇଥିଲା। ତ ଆମର ପୁରା ଫ୍ୟାମିଲି ତା ଭିତରେ ବି କ୍ରସ୍ କରୁଥିଲା। ହେଲେ ସେସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର ସେତେବେଳେ କରିପାରିନଥିଲି। ଆଉ ଏବେ ତ ସେ ଜିନିଷ ଆମେ କ୍ରସ୍ କରିକି ପଳେଇ ଆସିଛୁ। That's Y I thought କି ହଁ, ଠିକ୍ ଅଛି, ଆପଣଙ୍କ ସହିତ ସେୟାର କରିଦେବା ଦରକାର। ଆଉ ଗୋଟେ ପ୍ରୋବ୍ଲେମ୍ ଏଇ ବର୍ଷରେ ମୋ ସହିତ ହେଲା, ସେଟା ହେଉଛି ଆମ ସହିତ ଗୋଟେ ବହୁତ ହି ବଡ଼ ଫ୍ରଡ୍ ଆଉ ସ୍କାମ୍ ବି ହେଇଗଲା, ଯୋଉ ସ୍କାମ୍ଟା ମାନେ ଆମେ ଚାହିଁଲେ ବି ତାକୁ ଭରପାଇ କରିପାରିଲୁନି। ବହୁତ ବଡ଼ ଫ୍ରଡ୍ ଆମ ସହିତ ହେଇଗଲା। ଆଉ ସେଇ ବିଷୟରେ ସେତେବେଳେ ବି ଆମେ ଆପଣମାନଙ୍କ ସହିତ କିଛି ସେୟାର କରିପାରିଲୁନି। ଆଜି ବି ସେ ବିଷୟରେ ଆମେ କିଛି ସେୟାର କରିବା ପରିସ୍ଥିତିରେ ନାହୁଁ। ବଟ୍ ହଁ, ତାକୁ ବି ଆମେ କିଛି ନା କିଛି କରିକି କ୍ରସ୍ କରିକି ପଳେଇ ଆସିଛୁ। ଆମ ସହିତ ଆହୁରି ବହୁତ ବଡ଼ ଜିନିଷ ଗୋଟେ ହେଇଛି। ଆମେ ଯୋଉ ଜାଗା କିଣିଥିଲୁ, ତାକୁ ବି କନଭର୍ସନ କରିବା ପାଇଁ ଆମକୁ ବହୁତ ମୁସ୍କିଲ ହେଇଗଲା। ମୁସ୍କିଲ କ'ଣ, ଏବେ ଆମେ ଯୋଉ ଜାଗାରେ ଜାଗା କିଣିଛୁ, ସେଠି କନଭର୍ସନ ହବା ବନ୍ଦ ହେଇଯାଇଛି। କିଛି ଅର୍ଡର ଆସିଛି, ତ ସେ କନଭର୍ସନ ପଛରେ ବି ଆମେ ବହୁତ ପଇସା ଆଉ ବହୁତ ସମୟ, ବହୁତ ଛୁଟି, ପ୍ଲାଣ୍ଟରୁ ବହୁତ ଛୁଟି ନେଇକିନି ଅନଏକ୍ସପେକ୍ଟେଡ ଟାଇମ୍ରେ ଆମେ ଯାଇକି ପହଞ୍ଚିଲୁ, ବଟ୍ କାମ କିଛି ହେଇପାରିଲାନି। ସେଇଆଡ଼େ ବି ଆମର ମାଇଣ୍ଡ ବହୁତ ହି ବିଜି ରହିଲା। ସୋ ଏଇଟା ବି ଗୋଟେ ରିଜନ୍ ତା ଭିତରୁ। ଏମିତି ନୁହଁ କି ମୋର ୟୁଟ୍ୟୁବରୁ କିଛି ଇନକମ୍ ହେଇପାରିନଥାନ୍ତା, କିନ୍ତୁ ମୁଁ ଯେହେତୁ ସେଇ ମୋଡ଼ରେ ହିଁ ରହିପାରିଲିନି, ତ ମୁଁ ୟୁଟ୍ୟୁବରୁ ବି ବିଶେଷ କିଛି ଖାସ୍ ଇନକମ୍ କରିପାରିଲିନି। ଆଉ ଯେତିକି ପ୍ରକାରର କୋଲାବୋରେସନ୍ସ ଗେମିଂ ଆପ୍ଲିକେସନ୍ସ କିମ୍ବା ବେଟିଂ ଆପ୍ଲିକେସନ୍ସ ପାଇଁ ଆସୁଥିଲା, ସମସ୍ତେ ବହୁତ ଟଙ୍କା ଦେବା ପାଇଁ ରାଜି ଥିଲେ। କିନ୍ତୁ ଯେହେତୁ ମୁଁ ଆପଣମାନଙ୍କୁ ଅଲରେଡ଼ି କଥା ଦେଇ ସାରିଥିଲି ଯେ ସବୁ ଜିନିଷ କେବେ ହେଲେ ବି ମୋ ଚ୍ୟାନେଲରେ ଆଉ ଦେଖିବାକୁ ମିଳିବନି, ତ ମୁଁ ସେଗୁଡ଼ାକରେ କେବେ ବି ପାର୍ଟିସିପେଟ୍ କଲିନି। ଆଉ ସେଥିପାଇଁ ମୁଁ ବହୁତ ଗର୍ବ ବି ଫିଲ୍ କରୁଛି କୋଉଠି ନା କୋଉଠି, ଆଉ ଭଗବାନଙ୍କୁ ବି thank you ଦଉଛି କି ଏତେ ଆମକୁ ଫାଇନାନ୍ସିଆଲି ପୁରା କ୍ରାସ୍ କରିସାରିଲା ପରେ ବି ମୁଁ ମୋ ନିଜ କଥାକୁ ରଖିପାରିଲି। ଆଉ that's Y ମୁଁ ବହୁତ ଖୁସି। ଆଉ ଏଇ ସବୁ କିଛି କଥା ଆମେ କାହାରି ସହିତ ବି ସେୟାର କରିପାରିଲୁନି। ଆମକୁ ଆମ ନିଜ ଭିତରେ ରଖିକି ହିଁ ସବୁ ଜିନିଷକୁ ସଲ୍ଭ କରିବାକୁ ପଡ଼ିଲା। ଆଉ ସେଥିପାଇଁ ଆମର ବି ପରିବାର ଭିତରେ ବଣ୍ଡିଙ୍ଗ ବି ବହୁତ ଷ୍ଟ୍ରଙ୍ଗ ହେଇଗଲା। ଆଉ ଗୋଟେ ଘଟଣା ହେଲା କି ଆମେ ଆମ ନିଜ ପରିବାର ଭିତରେ ଆଉ ନିଜ ଫ୍ୟାମିଲି, ନିଜର ସାଙ୍ଗସାଥି ଭିତରେ ବି ଏମିତି କିଛି ଲୋକଙ୍କୁ ପାଇଲୁ ଯେଉଁମାନଙ୍କର ରଙ୍ଗ ହଠାତ୍ ବଦଳିଗଲା। ବହୁତ କିଛି ତାଙ୍କଠୁ ଧୋକା ପାଇଲା ଭଳିଆ ଆମକୁ ଲାଗିଲା। ତ ଏସବୁ ରିଜନ୍ ବି ଆମକୁ କୋଉଠି ନା କୋଉଠି ଭାଙ୍ଗିଦେଲା, ଯେଉଁ ବିଷୟରେ ବି ଏଗେନ୍ ସୋସିଆଲ ମିଡ଼ିଆ ନୁହଁ ଗୋଟେ ଜାଗା ଯୋଉଠିକି ସେୟାର କରିହେବ। ତ ସେଥିପାଇଁ ବି ୱାନ୍ ଟାଇପ୍ ଅଫ୍ ଆମେ ଡିପ୍ରେସନ୍ ଭିତରେ ପଡ଼ିଗଲୁ। ଘରେ ତ ଆପଣମାନେ ଜାଣିଛନ୍ତି, ୱାର୍କିଂ ଲେଡି ହିସାବରେ ଘରେ ଜଣେ ହାଉସ୍ ହେଲ୍ପ ରହିବା କେତେ ଜରୁରୀ। ଏଇ ବର୍ଷର ଅଧା ଟାଇମ୍ ଆମେ ଗୋଟେ ହାଉସ୍ ହେଲ୍ପ ଖୋଜିବାରେ ବହୁତ ଟାଇମ୍ ଲଗେଇଦେଲୁ। ଆଉ ଯେଉଁମାନେ ବି ଆସିଲେ, ଆଇଦର କାମ ଭଲରେ କଲେନି, ଆଇଦର ତାଙ୍କର ଆଟିଟ୍ୟୁଡ୍ ହିଁ ବହୁତ ଅଧିକା ଥ୍ରୋ କଲେ। ମାନେ ଏମିତି ଲାଗୁଥିଲା ଯେମିତିକି ସାଲେରୀ ଆମେ ତାଙ୍କୁ ଦଉଛୁ ଆମ ହିସାବରେ କାମ କରିବାକୁ ନୁହଁ। ସେମାନେ ସାଲେରୀ ତ ନେଉଛନ୍ତି, ବଟ୍ ତାଙ୍କ ନିଜ ହିସାବରେ ଯେତିକି ଦରକାର ସେତିକି ହିଁ କରିବେ। ଆପଣ ଯାହା ବି କହିବେ ସେଟା ସେମାନେ ଶୁଣିବେନି। ବ୍ୟବହାର ବି ସେମାନଙ୍କର ବହୁତ ଖରାପ ରହିଲା। ତ ଇଏ ବି ୱାନ୍ ଟାଇପ୍ ଅଫ୍ ଗୋଟେ ମାନେ ଟାଇମ୍ ଥିଲା ଯୋଉଥିରେ କି ଆମେ ବହୁତ ସମୟ ଟିକେ ନିଜକୁ ସେଥିରେ ଏନଗେଜ ରଖିଲୁ। ଆଉ ଗୋଟେ ଖରାପ ଟାଇମ୍ ରହିଲା ମୋ ଦେହ ପାର। ମଝିରେ ମୋ ଦେହ ପା ବହୁତ ହି ଖରାପ ରହିଲା। ଆଉ ସେଟା ବି ମୋତେ ଲାଗିଲାନି କି କ'ଣ ସୋସିଆଲ ମିଡ଼ିଆରେ ବାରମ୍ବାର ଦେହ ଖରାପ, ଦେହ ଖରାପ ଦେଖେଇବି। ସେଥିପାଇଁ ବି ମୁଁ ସେଇ ଟାଇମ୍ରେ ଏଥିରୁ ଟିକେ ଦୂରରେ ରହିବାକୁ ଇଚ୍ଛା କଲି ଆଉ ସେୟା ହିଁ ହେଲା। Hi everyone, good evening to all of you. ତ ମୁଁ ଅଫିସରୁ ପଳେଇ ଆସିଛି। ମୋର ହୁଲିଆକୁ ଇଗ୍ନୋର କରନ୍ତୁ। ଆଉ ଆଜି ମୁଁ ଏଥିପାଇଁ ଭିଡ଼ିଓ ବନେଇ ପାରିବିନି, କାରଣ ଆଜି ପୁରା ଦିନଟା ମୋତେ ଲାଗିବାକୁ ପଡ଼ିବ ରୋଷେଇ ଘରେ ଆଉ ଘରକୁ କ୍ଲିନ୍ କରିବା ପାଇଁ। ଆକ୍ଚୁଆଲି ଆମର ଯେଉଁ ହାଉସ୍ ହେଲ୍ପ ଦିଦି ଥିଲେ, ସେ ବଦଳିଗଲେ। ଏ ଡମ୍ବୁଲ ଡମ୍ବୁଲ, ସେତିକି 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 ରହିଯା। ତ ହାଉସ୍ ହେଲ୍ପ ଦିଦି ଯିଏ ଥିଲେ, ସେ ଚେଞ୍ଜ ହେଇଯାଇଛନ୍ତି। ତ ନୂଆ ଯିଏ ହାଉସ୍ ହେଲ୍ପ ଆସିଛନ୍ତି ନା, ସେ ଆମ ଘରକୁ ସେଇଭଳିଆ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ଯେପର୍ଯ୍ୟନ୍ତ ଯାକେ ଏ ହାଉସ୍ ହେଲ୍ପ ଦିଦି ନ ଆସିଥିଲେ, ଆମେ ନିଜେ ନିଜେ କରୁଥିଲୁ, ତ କେଉଁଠି ନା କେଉଁଠି ସବୁକିଛି ଆମେ ଭଲରେ ମ୍ୟାନେଜ୍ କରିଦେଉଥିଲୁ। କିନ୍ତୁ ଯେବେଠୁ ଏ ଦିଦି ଆସିଛନ୍ତି, ଆଉ ସେ ବି ଫାର୍ଷ୍ଟ ଟାଇମ୍ ପାଇଁ କାହା ଘରେ କାମ କରୁଛନ୍ତି, କେଉଁଠି ନା କେଉଁଠି ମୁଁ ଟିକେ ସାଟିସ୍ଫାଏଡ଼୍ ନୁହଁ ତାଙ୍କ ଜବ୍କୁ ନେଇକିନି। ଆଉ ଘରେ ବି କେହି ଏତେ ସାଟିସ୍ଫାଏଡ଼୍ ନୁହଁ, ବଟ୍ ମଜବୁରି ବି ବହୁତ। କ'ଣ ପାଇଁ ନା ଥଣ୍ଡା ଦିନ ଆସିଗଲାଣି, ୱିଣ୍ଟର ସିଜନ୍, ଆଉ ସମସ୍ତଙ୍କୁ ଥଣ୍ଡା ବି ଧରୁଛି ଜୋରଦାରରେ। ତ ପାଣି କାମ ହେଲା ବେଳକୁ ସମସ୍ତଙ୍କୁ ଟିକେ କଷ୍ଟ ହେଉଛି। ତ ସେଥିପାଇଁ ମୁଁ କ'ଣ କରୁଛି ନା, ମୁଁ ଆଜିକାଲି 10 ଦିନରେ 15 ଦିନରେ ଥରେ ଗୋଟେ ଦିନ ଡିପ୍ କ୍ଲିନ୍ କରୁଛି। ତତେ କିଛି କହିପାରିବିନି, ମୋର କାମ ଅଛି। ରହ ରହ ଟିକେ। ତ ଡିପ୍ କ୍ଲିନ୍ ପାଇଁ ମୋତେ ଆକ୍ଚୁଆଲି ଦରକାର ସମୟ, କାରଣ ଜାଣିଛନ୍ତି, ଦେଖନ୍ତୁ, ଟାଇମ୍ ମୋ ପାଖରେ ଟୋଟାଲ୍ ନାହିଁ। ତ ମୁଁ ଆସିଲି ଏଇ 2 ଘଣ୍ଟା, ଏ 2 ଘଣ୍ଟା ଭିତରେ ରୋଷେଇ ବି କରିବି। ଏଇ 2 ଘଣ୍ଟା ଭିତରେ ମୁଁ ରୋଷେଇ ବି କରିବି। ଏଇ 2 ଘଣ୍ଟା ଭିତରେ ମୋତେ ପୁରା ଡିପ୍ କ୍ଲିନ୍ କରିବାକୁ ପଡ଼ିବ। ତ କ୍ୟାମେରା ଧରିଲେ ଜିନିଷଟା ସମ୍ଭବ ନୁହଁ। ଆଉ କିନ୍ତୁ ମୁଁ ଏବେ ବନଉଛି ଅଣ୍ଡା ଭୁଜିଆ। ମାମା, ତୁ ଟିକେ ଚୁପ୍ ରହିବୁ ଟିକେ ପ୍ଲିଜ୍। ଇଏ ଗୋଟେ ଆଇଟମ୍, ପୁଣି ୟାକୁ ହ୍ୟାଣ୍ଡେଲ୍ କରିବ। ତଥାପି ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ କାମ ଅଛି ମୋ ଘରେ। ରହ ମାମା। ତ ମୋ ଘରେ ନା ଏବେ ମାନେ ରୁମ୍, ମାନେ ଘରର ଓନର୍ ଯେଉଁ ଅଛନ୍ତି, ସେ କାମ କରୁଛନ୍ତି ବାହାରେ। ବାହାରେ ମାନେ କ'ଣ ନା ବାହାରେ ତାଙ୍କର କଂକ୍ରିଟ୍ କାମ ଚାଲିଛି। ସେଥିପାଇଁ ମୋତେ ୱାସରୁମ୍ ୟୁଜ୍ କରିବାକୁ ଆମକୁ ମନା କରାହେଇଛି ଗୋଟେ ଦିନ। ତ ଇଏ ଗୋଟେ ଟାଇପ୍ର ସିନାରିଓ ଚେଞ୍ଜେସ୍ ଅଛି। ଡ୍ରେସ୍ ଆପଣମାନେ ଦେଖିପାରୁଛନ୍ତି, ଏଠି ସବୁ ଥାକ କରିକି ଡ୍ରେସ୍ ରଖିଛି କି ୱାସିଂ ମେସିନ୍ ଠିକ୍ ହେଲେ ସବୁ ସଫା ହେବ ବୋଲି। ୱାସିଂ ମେସିନ୍ ସେ ଠିକ୍ ହେବାର ନାଁ ବି ନେଉନି। ତ ମୋତେ ଲାଗୁଛି ୟାକୁ ମୋତେ ମାନେ ଫାଇନାଲି ପାଣିରେ ହିଁ ଧୋଇବାକୁ ପଡ଼ିବ। ତ କିନ୍ତୁ ଯେହେତୁ ମୋତେ ଆଜି ୱାସରୁମ୍ଟା ୟୁଜ୍ କରିବାକୁ ମନା କରାହେଇଛି, ପାଣି ପକାଇବାକୁ ମନା କରାହେଇଛି, ତ ମୁଁ ଆଜି ଏଇଟା କରିପାରିବିନି, ମୋତେ ଏଇଟା କାଲି କରିବାକୁ ପଡ଼ିବ। ତା ସହିତ ବାହାରକୁ ଯିବା। ଏଇ area, this area, this area, this area, this area, this area, that area, that area, this area, ଆଉ କ'ଣ, this area. ଆଉ ତାପରେ ରୋଷେଇ ଘର ତ ଅଛି। ଫ୍ରିଜ୍ ହାଲତ ଆମର ଖରାପ ହେଇଯାଇଛି। କେକ୍ ରହିଯାଇଛି, ଆମର ଖାଇବା ରହିଯାଇଛି, ଆମେ ଠୁସି ଦେଇଛୁ ପରିବାରେ ଆମର। ମାନେ ୟାକୁ ପୁରା ଧୋଇବାକୁ ପଡ଼ିବ, କିଛି ଆଉ ବାଟ ନାହିଁ।
ସେଇଟା ରବିବାର ଦିନ ବହୁତ ଟାଇମ୍।
ନାଇଁ, ମୁଁ ଭାବୁଛି ଆଜି ସବୁ କରିଦେବି।
ନା।
ସଣ୍ଡେ ଦିନ ମିଳିବନି ଟାଇମ୍। କ'ଣ ପାଇଁ କହିଲେ? Hi everyone, welcome back to the channel. ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଏବେ ଜଷ୍ଟ ଅଫିସରୁ ଆସିଲି। ଆଉ ଜାଣିଛନ୍ତି କ'ଣ ହେଇଛି? ଆମର ୱାସିଂ ମେସିନ୍ ଠିକ୍ ହେଇଯାଇଛି। I am so happy, so glad. କ'ଣ ପାଇଁ ନା ବହୁତ ସାରା ଡ୍ରେସ୍, କପଡ଼ା ଲତା ପଡ଼ିକି ରହିଥିଲା, ହାତରେ ସଫା କରିବାକୁ ପଡ଼ିବନି, ମେସିନ୍ରେ ସଫା ହେଇଯିବ। ଆଉ ଗୋଟେ ଖୁସି ଖବର ଅଛି, କ'ଣ ଜାଣିଛନ୍ତି? ଘରେ ହବ ହଳଦୀ ପିଠା। ଅଷ୍ଟମୀ ଟାଇମ୍ରେ ମୋର ହଳଦୀ ପିଠାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। କ'ଣ ପାଇଁ ଆମକୁ ବ୍ରହ୍ମପୁର ଯିବାର ଥିଲା, କିନ୍ତୁ ଏଇଥର ସେୟାର କରିବି। ଆଉ କ'ଣ ଖୁସିର ଖବର ଜାଣିଛନ୍ତି? ସନ୍ଧ୍ୟାବେଳେ ଭିଡ଼ିଓ ବୋଧେ ବନେଇ ପାରିବିନି। କ'ଣ ପାଇଁ ନା ଆଜି ମୋତେ ଏଡ଼ିଟିଂ କରିବାର ଅଛି ବାବୁଙ୍କର ବର୍ଥଡେ ଭିଡ଼ିଓ, ଆଉ ଗୋଟେ ଭିଡ଼ିଓ ଅଛି, ଦୁଇଟା ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ସେଥିପାଇଁ ଆଜି ବି ମୁଁ ବ୍ରେକ୍ ନେଉଛି। I am very sorry.
ଆମର ୱାସିଂ ମେସିନ୍ ଠିକ୍ ହେଇଗଲାଣି ନା? ଚାଲ, ବଢ଼ିଆ ହେଲା। 3 ଦିନଠୁ ପଡ଼ିଥିଲା। ଆଉ ମାମା ଏଠି କ'ଣ କରୁଛୁ? ଦେଖ ତ, ସେ ଫୁଲ ରୋଷେଇ କରୁଛି। ଫୁଲଟା ଆଣିଥିଲି ତା ବାପାକୁ ବର୍ଥଡେ ଗିଫ୍ଟ କରୁଥିଲି। ଫୁଲକୁ ଝୁମ୍ପି ଝାମ୍ପି ରୁମ୍ପି ରାମ୍ପି। ମାମା, କ'ଣ କରୁଛୁ ଫୁଲରେ? ତତେ ଏତେ ସୁନ୍ଦର ଫୁଲ ଦେଲେ, ତାକୁ ଛିଡ଼େଇକି ରୋଷେଇ କରୁଛୁ। ହଁ, ପୁଣି ଏଇ ଫୁଲଟାର ମଜା ଟିକେ ବୋଉ ଉଠେଇଛନ୍ତି। ବୋଉ, ଟିକେ ଦେଖେଇଦେଲ ପଛପଟା। ଇସ୍, ଗୁଡ୍। ବାର୍ଥଡେ ଫୁଲରେ ଆମର ଏଇଭଳିଆ ମଜା ଉଡ଼ା ହେଇଛି। ନାଇଁ, ଠିକ୍ ଅଛି, ଜିନିଷର ୟୁଜ୍ ହେବା ଦରକାର। ଯେଉଁ ଜିନିଷଟା ଯେଉଁ ଦିନ ପାଇଁ। ମାଡ଼ ଦରକାର, ଖାଲି ମାଡ଼। ଇଏ କି ଅବସ୍ଥା! ଏଇ ରାତିରେ କ'ଣ ରୋଷେଇ ହବ? ରୁଟି ତରକାରୀ, ଭାତ, ଭଜା, ଡାଲି। ମୁଁ ଖାଇଦିଏ, ମୋର ଭୋକ। ବାବା, ଆଉ ଜୋର ପୁଣି ମଣ୍ଡା ପିଠା ଦେଇଛନ୍ତି, ମଣ୍ଡା ପିଠା। ତ ଏଇଟା ହେଉଛି ତା ପରଦିନର ଭିଡ଼ିଓ, ଯେଉଁଥିରେ ଆପଣ ଦେଖିପାରୁଥିବେ ମୁଁ 5ଟା 20 ପାଖାପାଖିରୁ ଉଠି ଯାଇଥିଲି, କାରଣ ଆଜି ମୋ ସ୍ୱାମୀଙ୍କର ହେଉଛି ଏ ସିଫ୍ଟ। ଆଉ ଦେଖ, ଏଠି ମୁଁ ଅମୃତଭଣ୍ଡା 2 କିଲିଆ ଗୋଟେ ଧରିକି ଆସିଥିଲି। ସାଇଡ଼ରୁ କେମିତି ମୋ ଝିଅ ମୂଷା ଖାଇଲା ଭଳିଆ ତାକୁ ଖାଇଛି। ତାକୁ ଆମେ ଅମୃତଭଣ୍ଡା ଦଉନୁ, ଫ୍ରିଜରେ ରଖା ହେଇଥିଲା। ସେ ତାର ହାତ ପୁରେଇ ପୁରେଇ କେମିତି ଖାଇ ଦେଇଛି ଦେଖ। ଆଜି ମୁଁ ତାଙ୍କ ପାଇଁ ସାଲାଡ଼ ବନାଉଛି, କାରଣ ସିଏ ବି ୱେଟ୍ ଲସ୍ ଜର୍ଣ୍ଣିରେ ଏବେ ଷ୍ଟାର୍ଟ ହେଇଗଲେ। ଯଦି ତାଙ୍କର କିଛି ଇମ୍ପ୍ରୁଭମେଣ୍ଟସ୍ ରହିବ, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ବାବୁ ବାହାରିଗଲେ ଆମର ଏଇ ସିଫ୍ଟରେ। ଆଜି ମାମାଟା ଉଠି ପଡ଼ିଛି, ଆମେ ଦୁଇ ଜଣ ଉଠି ପଡ଼ିଛୁ ବୋଲି। ସାଇଡ଼ରେ କେହି ନ ଶୋଇଲେ ସେ ଶୋଉନି। ବାଇ। ଆଜି ବହୁତ ଦିନ ପରେ ମୁଁ ପାହାନ୍ତିଆ ଟିକେ ଉଠିଛି। ମୁଁ ଟୋଟାଲି ସାହସ ହେଉନଥିଲା ପାହାନ୍ତିଆ ଉଠିବାକୁ। ଆଜି ଟିକେ ଥଣ୍ଡା ବି କମ୍ ଅଛି ବୋଧେ। ବାବୁ, ତମେ ଇଏ ନେଲ ମୁଣ୍ଡ ଟୋପି? ଚାଲ, ଭଲ କଥା। ଆଉ ଏଇଟା ତମ ଟୋପି କି? ଟାଇମ୍ ଏବେ 6ଟା। ମୋତେ ଗୋଟେ ଏଡ଼ିଟିଂ କରିବାର ଅଛି ବାସ୍। ମୋ ଝିଅ ଆଜି ବୋଉଙ୍କୁ ବି ଶାନ୍ତିରେ ଶୋଇ ଦେଇନି ନା। ଆଜି ମୋ ଝିଅ ଟିକେ ଜଲ୍ଦି ଉଠି ପଡ଼ିଛି ହେଲା।
କେତେବେଳୁ ଉଠିଲେଣି? ତାପରେ ତ ଝିଅ ଦାନ୍ତ ଘଷିବ, ସ୍କୁଲ ଯିବ।
ଆଉ ରେଡ଼ି କରିବେ, ପିଠା ବନେଇ ତାକୁ ଖାଇବାକୁ ଦେବେ ହେଲା। ଆଉ ସେତିକି ସମୟ ଭିତରେ ମୁଁ ଏଡ଼ିଟିଂ କରିବି ଏଇ ଜାଗାରେ ବସିକି, କାରଣ ଏଇଟା ଗୋଟେ ବଢ଼ିଆ ଜାଗା ହେଇଛି। ଭଏସ୍ ଓଭର୍ ଦେବି ଆଉ ଏଡ଼ିଟିଂ କରିବି। ତା ସହିତ ଆଜି ମୋର ସାଙ୍ଗମାନେ ଆସୁଛନ୍ତି। ରାଉରକେଲାର ଗୋଟେ ସାଙ୍ଗ ମଞ୍ଚୁରିଆନ୍ ଧରିକି ଆସୁଛି। ମୁଁ ତାଙ୍କମାନଙ୍କୁ କହିଛି, ତୁ ମଞ୍ଚୁରିଆନ୍ ଧରିକି ଆ, ମୁଁ ରୁଟି ନେଇକି ଯାଉଛି ହେଲା। ତ ଦୁଇ ତିନି ଜଣ ମିଶିକି ଖାଇବୁ। ତ ତିନି ଜଣଙ୍କର ଦୁଇ ଦୁଇଟା ରୁଟି ହେଲା ବେଳକୁ ଛଅଟା ରୁଟି, ଆଉ ମୋର ଗୋଟେ ଏକ୍ସଟ୍ରା ରୁଟି, ମାନେ ଲଞ୍ଚ ପାଇଁ ସାତଟା ରୁଟି ବନେଇବି। ଆଉ ବୁଟ ଡାଲିକୁ ଏବେ ଜଷ୍ଟ ପାଣି ଗରମ ପାଣିରେ ପକେଇ ଦେଇକି ଆସିଛି, ସେ ବତୁରି ଯାଉ। ତାରେ ବୁଟ ଡାଲି ତରକାରୀ ବନେଇଦେବି ଆଉ ସାଲାଡ଼, that's ଇଟ୍। ମୁଁ ବହୁତ ଟ୍ରାଏ କଲି, କିନ୍ତୁ ମୋର ଏଡ଼ିଟିଂ ସରିଲାନି। ଅଧଘଣ୍ଟାର ଭିଡ଼ିଓ ଥିଲା, ଆଉ ଅଧଘଣ୍ଟାର ଭିଡ଼ିଓ ଏଡ଼ିଟ୍ କରିବାକୁ ମିନିମମ୍ 50 ମିନିଟ୍ ଦରକାର। ଆଉ ଏବେ ତଥାପି ଅଧଘଣ୍ଟା ଭିତରେ ମୁଁ 13 ମିନିଟ୍ର ଭିଡ଼ିଓ ଏଡ଼ିଟ୍ ସରିଯାଇଥିଲା। ହେବନି ମୋତେ ଲାଗୁଛି। ଏବେ ଚାଲ ଯିବା ଆମର ରୋଷେଇବାସ କରିବା, କାରଣ ମାମାକୁ ବି ସ୍କୁଲ ନେଇକି ଛାଡ଼ିବାର ଅଛି ନା। ମାମା ରେଡ଼ି ହେଇଗଲାଣି କି? ତ ମୋତେ ଗାଧୁଆ ପାଧୁଆ ବି ଜଲ୍ଦି କରିବାକୁ ପଡ଼ିବ। ତ ଚାଲ, ମୁଁ ରୋଷେଇ ଷ୍ଟାର୍ଟ କରିଦେବି। ନେକ୍ସଟ ମୁଁ ଭିଡ଼ିଓ ନ କରିପାରିବାର କାରଣ ହେଉଛି, ମୁଁ ଫେସବୁକ୍ ପେଜ୍ରେ ବହୁତ ଲାଗିଯାଇଥିଲି ମଝିରେ। ମୋର ଗୋଟେ ପେଜ୍ ବର୍ବାଦ ହେଇଗଲା, ଯେଉଁଥିରେ 10,000 ସବସ୍କ୍ରାଇବର ଅଛନ୍ତି, କିନ୍ତୁ ମୋର ସେଠି ମନିଟାଇଜେସନ୍ ଅନ୍ ହେଇପାରିଲାନି। ମୁଁ ଆଉ ଗୋଟେ ପେଜ୍ରେ ଆହୁରି ଥରେ ଏଗେନ୍ ମାନେ ତା ପଛରେ ଲାଗିଛି। ମେହନତ ତ ସେତିକି ଯାଉଛି ନା। ମୁଁ ସେଥିପାଇଁ ବି ବହୁତ ଭାଙ୍ଗି ଯାଇଥିଲି, କାରଣ 10,000 ଫଲୋଅର୍ସ କରିବା ଫେସବୁକ୍ ପେଜ୍ରେ ବହୁତ କଷ୍ଟ। ଭ୍ୟୁଜ୍ ତ ଆସିଯିବ, କିନ୍ତୁ ଫଲୋଅର୍ସ ଆସନ୍ତି ନାହିଁ। ତ ଇଏ ବି ଗୋଟେ ରିଜନ୍ ଯେଉଁଥିପାଇଁ କି ମୁଁ ବହୁତ ବ୍ୟସ୍ତ ରହିଲି ପୁରା ଏଇ ବର୍ଷରେ। ତ ମୁଁ ରେଡ଼ି। ମୁଁ ଏକାଥରକ ଅଫିସ୍ ପାଇଁ ଡ୍ରେସ୍ ପିନ୍ଧିଦେଇଛି, ଝିଅକୁ ନେଇକି ସ୍କୁଲରେ ଛାଡ଼ିଦେବି। ମୁଁ ତରକାରୀ ବନେଇ ଦେଇଛି ଆଉ ସାଲାଡ଼ କରିଦେଇଛି କାଟି କୁଟାକିନି ରେଡ଼ି। ବଟ୍ ବୋଉ ମୋ ପାଇଁ ବନଉଛନ୍ତି ରୁଟି ଏବେ। ତାଙ୍କୁ ମୁଁ କହିଲି, ବୋଉ, ମୋ ପାଇଁ ପ୍ଲିଜ୍ ରୁଟି ବନେଇ ଦିଅ। ସାତଟା ରୁଟି, ପୁଣି ଅଟା ବି ଚକଟା ହେଇନି। ତ ଏବେ ମୁଁ ଯିବି, ଝିଅକୁ ସ୍କୁଲରେ ଛାଡ଼ିକି ଆସିବି। ଗ୍ଲୋଭ୍ସ ସେଇଥିପାଇଁ ପିନ୍ଧୁଛି ନା, ଏତେ ଥଣ୍ଡା ଏବେ ଏଠି ଅଛି, ଟୋଟାଲି ସ୍କୁଟି ଚଲେଇ ହେଉନି। ତ ମୁଁ ବାହାରକୁ ଯିବି, ସିନ୍ଦୁର ଲଗେଇବି ଆଉ ଟିକିଲି ଲଗେଇବି। ମାମା ରେଡ଼ି? ଏ ମା, ତୁ ରେଡ଼ି? ହଁ, କେତେ ଜୋରରେ! ମୋ ଝିଅ ଆଜି 6ଟା ବେଳେ ଉଠିଛି ହେଲେ। ଚାଲ, ମୁଁ ଲଗେଇଦେଇ ଯିବା। ଚାଲ, ମୁଁ ରେଡ଼ି। ମାମା ବ୍ୟାଗ୍ ଧରିଲା। ଓହୋ, ହାତ କାଟିବନି ମାମା, ଶୀତଟା। ମାମା ବି ହେଲେ ଗ୍ଲୋଭ୍ସ ପିନ୍ଧିଛି। ଚାଲ, ମୁଁ ନେଇଦେବି, ଚାଲ। ସରି ସରି। ମାନେ ତରକାରୀ ପୁରା ଏକଦମ ଜବରଦସ୍ତ ହେଇଛି, ଦେଖେଇବାକୁ ଟାଇମ୍ ନାହିଁ। ରୁଟି ହେଇଯାଇଛି, ପ୍ୟାକିଂ ହେଇଯାଇଛି, ରୁଟି, ତରକାରୀ, ସାଲାଡ଼।
ଆଉ ତା ସହିତ ଯେଉଁ ଚାଉଳରେ ଘୁରା ବନା ହୁଏନି, ଘୁରା ଯେଉଁ ଧବଳେଶ୍ୱର ଭୋଗ ବନା ହୁଏ, ତାକୁ କ'ଣ କହନ୍ତି ଏଠି, ଘୃତ ଜାଣିନି, ମିଠା ମିଠା ଲାଗେ ଯେଉଁ, ତ ସେଇଟା ବି ନିଆହେଇଛି। ତ ଏସବୁ ଜିନିଷ ଧରିକି ମୁଁ ଯାଉଛି, ହେଲେ ଆପଣମାନଙ୍କୁ ଦେଖେଇବାକୁ ଟାଇମ୍ ନାହିଁ, ସରି। ଓ, ବହୁତ ଭାରି ହେଇଯାଇଛି ଆଜି ବ୍ୟାଗ୍, ଏତିକି ଜିନିଷ ପ୍ୟାକ୍ ହେଇଛି। ବାଇ। ତ ମୁଁ ଆସିଗଲିଣି ଅଫିସରୁ, ଟାଇମ୍ ହେଇଗଲାଣି 8:30। ଅର ଅର ଅର, 8:30 ହେଇଗଲାଣି। ଆଉ ମାମା ପାଇଁ କ'ଣ ଆସିଛି ଆସ ଦେଖିବା। ଏ ମାମା ପାଇଁ କ'ଣ ଆସିଛି? ମାମା ପାଇଁ କ'ଣ ଆସିଛି? ଆଉ ବାବାଙ୍କ ପାଇଁ କ'ଣ ହେଇଛି ଜାଣିଛୁ? ଗୋଟେ ବଡ଼ ଗୁପଚୁପ ବାବାଙ୍କ ପାଇଁ ହେଇଛି। ଟିକେ କ୍ୟାମେରା ଭିଡ଼ିଓ କଲୁ ମାମା, ମତେ ଦେଖାଯାଉଛି ତ? ଏଇଠି ଦେଖେଇବୁ, ଦେଖି ମାମା କେମିତି ଭିଡ଼ିଓ କରୁଛି। ହଁ, ଏଇଠିକି ଦେଖାଯିବା ଦରକାର। ହଁ, ଦେଖାଯାଉଛି? ହଁ, ଏତିକିରୁ ଠିକ ଦେଖାଯାଉଛି ନା? ଏଇଠି ଦେଖା, ଏଇଟା ଖୋଲୁଛି ମୁଁ।
ମକା ଅଛି।
ଟିକେ ଦୂରେଇକି ରହ, ଦେଖାଉନି।
ହେଲା।
ତୁ ଏଇଆଡ଼େ ଦେଖେ, ଏଇଆଡ଼େ ଦେଖେ, ଦେଖାଉନି।
ମକା।
ମକା ଅଛି।
ହେତିକି ଏତିକି ରହୁ।
ଆଉ ନାହିଁ।
ତମେ ଖାଇଦଉନ, ଖାଉନ, ମତେ ଚାମଚ ଦେ।
ଦଉଛି।
ଏଇଟା କଣ?
ସସ୍।
ସସ୍ ଦବୁ ଟିକେ?
ହଁ, ଦଉଛି ବା।
ହଉ, ସସରେ ରାଗ ଲାଗିବନି?
ହଁ, ଏଠି ଦେଖ, ତୁ ଠିକ ଜାଗାକୁ ଦେଖାଉଛୁ?
ହଁ, ମୁଁ ଦେଖାଉଛି।
ସସ୍ ପଡ଼ିଲା, ଦେଖାଯାଉଛି? ଇଏ ମା!
ଏତେ ଲାଲି।
କେତେ ଲାଲି।
ଆମ ମାମା ହେଇଗଲା ରେଡି, ଚାଉମିନ ହେଇଗଲା।
କେତେ ଲାଲି।
ହଁ, ସେମାନେ
ଏଇଟା ମାମାର, ଟେକ୍ ଇଟ୍ ମାମା।
ନାଇଁ, ଏଇଟା ମୋ ବଡ଼ ମେ।
ବାବାଙ୍କର ଆସିଛି ଗୋଟେ ଭଲ ଜିନିଷଟେ। ଆମେ ତ କିଛି କହିନ, ଯୋଉଟା ଦରକାର ଏଇଟା ଆଣିଦେବ, ମୋର ଯୋଉଟା ଠିକ୍ ଲାଗିଲା ଆଣିଦେଇଛି। ଏଇଟା ମୁଁ ଆଣିନି, ତମ ପୁଅ ଆଣିଛନ୍ତି। ଏଇଟା ବାବା ଯଦି ଗୋଟେ ଥରକରେ ଖାଇଦେବେ, ତାହେଲେ ବାବାଙ୍କର ପ୍ରାଇଜ୍ ମିଳିବ। ଧୀରେ। ୟେସ୍, ରାଜ କଚୋଡ଼ି, ବଡ଼ ଗୁପଚୁପ, ଏଇଟା ବଡ଼ ଗୁପଚୁପ ମାମା ଖାଇବ, ମୁଁ ଏଇଟା ବାବା ହିଁ ଖାଇବେ ଟୋଟାଲ। ଏଇଟା ଦେଖ, ତାର ଆସିଛି ଝୋଳ, ଏଥିରେ ପଡ଼ିବା ପାଇଁ ସେଉ।
ଆମ ସେଉ ଆସିଛି ଖାଇବା।
ମାମା ତ ଭଲ ଭିଡ଼ିଓ ବନଉଛି।
ଏଇଠି ମକା ଅଛି, ମକା ସହିତ ଖାଇଲେ ହଜମ ହବ। ମାମା, ମକା, ମାମା, ଆମ ମକା ଅଛି। ହଁ।
ଏଇଠି ଦେଖା, ଏଠି ଦେଖା ଯାଉଛି, ଦୂରରେ ରଖ ଟିକେ।
ହେଲା, ଆମ ଏଠି ବଡ଼ ଗୁପଚୁପ ଆସିଛି, ଖାଇବା। ବାପା ଖାଇବେ। ଚାଉମିନ ରଖାଯାଇଛି, ଏଠି ମୁଁ ଖାଇବି। ସେ ସସ୍ ପକେଇଦେଲା। ରାଗ।
ବଡ଼ ପାଟିରେ କହ, କ'ଣ କହୁଛୁ, ଶୁଭା ହଉନି ତାଙ୍କୁ।
ରାଗ।
ସେଉ, ସେଉ, ସେଉ ଦିଅ।
ମତେ ନା, ମୋ ଉପରେ।
ହଁ, ମାମାକୁ ବି ଦିଆହବ।
ଟିକେ ଦେ।
ହଁ, ଦିଆହବ, ଦିଆହବ। କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍ କାମ କରୁନି।
ହଁ।
ହୁଁ, ଏଇଟା ମାମାର, ଏଇଟା ବାବାଙ୍କର।
କେତେ ବଡ଼ ଗୁପଚୁପ!
ଟାଇମ୍ ହେଉଛି 10:30 ରାତି। ମୁଁ ଏପର୍ଯ୍ୟନ୍ତ ଯାକେ ଅଫିସରୁ ଆସି ଯେଉଁ ଡ୍ରେସ୍ ବି ଚେଞ୍ଜ କରିନି। ଗପ ମାରୁଥିଲି, ପରିବାର ଲୋକଙ୍କ ସହିତ ବସିକି ଆଡ଼ୁ ସାଡ଼ୁ ଗପ ମାରୁଥିଲୁ, ଟାଇମ୍ ଏତିକି ହେଇଗଲା। ଭିଡ଼ିଓ ଫିଡ଼ିଓ ଛାଡ଼, ରୋଷେଇବାସ ତ ଆହୁରି ଛାଡ଼, କିଛି କରିନି। ପାର୍ସଲ? ଆରେ ହଁ, ମୋ ପାର୍ସଲଟା ଛାଡ଼ି ଦେଇଛି, ନେଇକି ଆସିବି। ହଉ, ଠିକ୍ କଥା। ହେଲେ ମୋ ପାର୍ସଲଟା ଦେଖେଇଦିଏ। ତ ଏଇଟା ହେଉଛି ପାର୍ସଲ ମୋର ଆସିଛି, ଆଉ ଏ ପାର୍ସଲଟା ଆସିଛି ତ୍ରାୟା ଆପ୍ଲିକେସନରୁ। ମୁଁ ମୋ ହେୟାର ପାଇଁ ଟ୍ରିଟମେଣ୍ଟ ନେବି ବୋଲି ଭାବିଛି। ମୁଁ ଭାବିଥିଲି ଆପଣମାନଙ୍କୁ ଏ ବିଷୟରେ କିଛି କହିବିନି, ଏକାଥରକେ ଡାଇରେକ୍ଟ ଲାଷ୍ଟ ବେଳକୁ ଜଣେଇବି ବୋଲି। ମୋ ଚୁଟି ବହୁତ ଝଡ଼ୁଛି, ବହୁତ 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 ଝଡ଼ୁଛି। ଯେବେଠୁ ମୁଁ ଚୁଟି କାଟିଛି ସେବେଠୁ ଝଡ଼ିବାରେ ହିଁ ଲାଗିଛି। ମୁଁ ଚୁଟି ଏମିତି ଧରିବି, ଏମିତି କାଟିଦେବି, ମେଞ୍ଚେ ଚୁଟି ବାହାରି ଯାଉଛି, ଯେଉଁଟାକି ମୁଁ କୌଣସି ପ୍ରକାର ହୋମ୍ ରେମେଡ଼ି ବି ଟ୍ରାଏ କରିପାରୁନି।
ମାମା ଠିକ କହିଛନ୍ତି।
କ'ଣ କହିଛନ୍ତି ଠିକ୍?
ମାମା, ମାନେ ତମ ହେୟାର ବହୁତ ଏମିତି ସେମିତି ହଉଛି।
କ'ଣ ହେଉଛି?
ତମେ ହେୟାରଟା ଚୁଟି ଏମିତି ହଉଛି।
ହଁ।
ମୁଁ ଜାଣିଲେ।
ବହୁତ ହେୟାର ଫଲ୍ ହେଉଛି ମୋର, ଆଉ ସେଥିପାଇଁ ବହୁତ କିଛି ଭାବିଲା ପରେ ମୁଁ ଲାଷ୍ଟରେ ତ୍ରାୟା ଆପ୍ଲିକେସନରେ ଯାଇକି ହେୟାର ଟ୍ରିଟମେଣ୍ଟ ପାଇଁ ଟ୍ରାଏ କରିଛି।
ଦେଖାଯାଉ କ'ଣ ହେଉଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେ କ'ଣ କ'ଣ ସବୁ ମେଡ଼ିସିନ୍ସ ଅଛି। ସେମାନେ ନିଜର ଡାଇଟ୍ ବି ଆପଣମାନଙ୍କୁ ଡାଇଟ୍ ଚାର୍ଟ ବି ଦିଅନ୍ତି, ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତି, ଆୟୁର୍ବେଦିକ ମେଡ଼ିସିନ୍ସ ଦିଅନ୍ତି। ସାଇଡ୍ ଇଫେକ୍ଟ କିଛି ନାହିଁ ତାଙ୍କ କହିବା ହିସାବରେ। ଆଉ କୌଣସି ବି କମ୍ପାନୀ ଥୋଡ଼ି କହିବ ଯେ ସାଇଡ୍ ଇଫେକ୍ଟ ଅଛି ବୋଲି, ସିଧା କଥା। ହଁ, କିନ୍ତୁ ମୁଁ ଦୁଇ ଚାରି ଜଣ ଯେଉଁମାନେ ମୋ ଆଖପାଖରେ ଅଛନ୍ତି, ଯେଉଁମାନେ ୟୁଜ୍ କରିଛନ୍ତି, ତାଙ୍କୁ ପଚାରିଛି। ସେମାନଙ୍କର କହିବା ହିସାବରେ ବି ହଁ, ସାଇଡ୍ ଇଫେକ୍ଟ କିଛି ନାହିଁ, ଭଲ କାମ ବି ଦେଉଛି। ଏତିକି ସାରା ଜିନିଷ ଆସିଛି ଦେଖ ମୋ ହେୟାର ଟ୍ରିଟମେଣ୍ଟ ପାଇଁ। ଚାଲ ଦେଖିବା କ'ଣ କ'ଣ ଆସିଛି।
ଏଇଟାକୁ ହ୍ୱାଇଟ୍ କରନ୍ତି। ଏଇଟାକୁ ହ୍ୱାଇଟ୍ କରନ୍ତି। ପାଞ୍ଚଟା। ନା, କେମିତି ରହିବ?
ତ ଗୋଟେ ଦିଆହେଇଛି ଗଟ୍ ସୁଧି, ଯେଉଁମାନେ ଟିକେ ଭଲରେ ହେଲ୍ଥ
ଦେ, ଏ ଫୋନ୍ ଅଛି।
ମୋତେ ଇଏ କିଛି କହିବାକୁ ଦେଲେ ତ ମୁଁ କିଛି କହିପାରିବି। ଖୋଲନି ମାମା, ଖୋଲନି। ତ ୟାକୁ କୁହାଯାଏ ଗଟ୍ ସୁଧି। ୟାକୁ ଖାଇଲା ପରେ ତମର ଯେଉଁ ଇଣ୍ଟେଷ୍ଟାଇନ୍ଟା ସଫା ହେବାର ଚାନ୍ସେସ୍ ରହେ। ଯେଉଁମାନଙ୍କର ଟିକେ ମାମା, ଟିକେ ରହିଯା।
ଏଇଟା ମେସିନ୍।
ରହ ମ। ଯେଉଁମାନଙ୍କର କନଷ୍ଟିପେସନ୍ସ ଟିକେ ଅଛି, ତାଙ୍କ ପାଇଁ ଏଇଟା ବହୁତ ଭଲ ମେଡ଼ିସିନ। ମାମା, ମୋତେ ଧରିବାକୁ ଦେ, ସେମିତି କରନା। ତ ସେମାନଙ୍କ ପାଇଁ ଏଇଟା ଗଟ୍ ସୁଧି ବୋଲି ଗୋଟେ ଥାଏ। ଆଉ ଗୋଟେ ହେଉଛି ଆଇରନ୍ ସନ୍ତୁଳନ। ଏଇଟା ହେଉଛି ଆମର ବିପି ଲୋ ରହୁଛି, ହିମୋଗ୍ଲୋବିନ୍ ଲୋ ରହିଲେ ଏଇଟା ତାର ମେଡ଼ିସିନ୍ସ। ଆଉ ଏ ସବୁ ଜିନିଷ ପାଇଁ ମାନେ ହେୟାର ଫଲ୍ ହୁଏ। ଆଇରନ୍ ଡେଫିସିଏନ୍ସି ପାଇଁ ହେମୋଗ୍ଲୋବିନ୍ କମ୍ ଥିଲେ ହୁଏ, ବିପି ଲୋ ଥିଲେ ହୁଏ, ଗଟ୍ରେ ଇଣ୍ଟେଷ୍ଟାଇନ୍ରେ ପ୍ରୋବ୍ଲେମ୍ସ ଥିଲେ ହୁଏ, ହେଲା। ତାପରେ ଏଇଟା ହେଉଛି ହେୟାର ସିରମ୍ଟା। ମୁଣ୍ଡ ସାମ୍ପୁ କଲା ପରେ, କଣ୍ଡିସନର୍ କଲା ପରେ, ଗାଧୋଇ ସାରିଲା ପରେ ସିରମ୍ ଲଗାଇବ, ହେଲା। ଏଇଟା ହେଉଛି mix with Traya scalp oil. ତ୍ରାୟାର ଯେଉଁ ଅଏଲ୍ ଅଛି, ତା ସହିତ ମିଶେଇକି ଏଇଟା ଲଗାଯିବ। ଏଇଟା କ'ଣ ପାଇଁ ଅଛି ଦେଖିବାକୁ ପଡ଼ିବ, ମନେ ପଡ଼ୁନି ମୋର, ଡକ୍ଟର ସହିତ କଥା ହେବାକୁ ପଡ଼ିବ ମୋତେ। ଏଇଟା ହେଉଛି ପାରାବେନ୍ ଫ୍ରି ସାମ୍ପୁଟା। ଭଗବାନ ଜାଣନ୍ତି, ଏଡ଼ିକି ଟିକେ ସାମ୍ପୁ। ମୋର ତ ଭାଇ ଏମିତିଆ ଚାରିଟା ବୋଧେ ସାମ୍ପୁ ମୋତେ ମାସରେ ଲାଗିଯିବ, ମୋତେ ଯେତିକି ସାମ୍ପୁ ଦରକାର ପଡ଼ୁଛି। ଏଡ଼ିକି ଟିକେ ସାମ୍ପୁ।
କଣ ଏଇଟା? ଏଇଟା ମୁଣ୍ଡ ଲଗାହବ।
ଆଉ ଏଇଟା ହେଉଛି ସ୍କାଲ୍ପ ଅଏଲ୍। ତେଲ, ସାମ୍ପୁ, ସିରମ୍, କଣ୍ଡିସନର୍ ନାହିଁ ତାଙ୍କର। ଏଇଟା ସିରମ୍ରେ, ଏଇଟା ଅଏଲ୍ରେ ମିଶେଇକି ଲଗାହେବ। ଦେଖିବା, ଏ ବିଷୟରେ ଡିସ୍କସ୍ କରିବା, ଡିସ୍କସ୍ କରିକିନି ୟୁଜ୍ କରିବା ଆଉ।
ରଖିବା।
ରଖ। ମାନେ 3 ଦିନ ହବ ମୁଁ ଗୋଟେ କଣ୍ଟିନ୍ୟୁଅସ୍ ଗୋଟେ ଯୁଦ୍ଧରେ ଅଛି ଯେ ମୁଁ ଆଗ ରିସ୍ମା ଭଳିଆ ହେଇଯିବି। କି ବହୁତ କାମ କରୁଥିଲା, ଟାଇମ୍ ଟୁ ଟାଇମ୍ ଏଡିଟିଂ କରୁଥିଲା, ଭିଡ଼ିଓ ବନଉଥିଲା, ଆପଣମାନଙ୍କ ପାଇଁ ଟାଇମ୍ ଟୁ ଟାଇମ୍ ଅପଲୋଡ କରି ଭିଡ଼ିଓ ଆଣୁଥିଲା।
ମାମା।
ଦୀର୍ଘ 3 ଦିନ ହବ କିଛି ନା କିଛି ହଉଛି, ମୁଁ କରିପାରୁନି।
ମାମା, ମାମା।
2025 ଆସୁ, ତାପରେ ବୋଧେ ଷ୍ଟାର୍ଟ କରିବି ଆଉ।
ମାମା, ଏବେ ମୁଁ କହିବି।
କ'ଣ କହିବୁ?
ମୁଁ ପାଠ ପଢା କହିମି, ଗୁମ ଶିଖେଇବି।
ହଁ, କହ, ହଁ, କହ।
ପାଠ ପଢା ମୁଁ ପଢିଲେ ମୋ ମନରୁ ବହୁତ ହଉଛି।
ମନ ବହୁତ ରହୁଛି?
ହଁ, ମୁଁ ସେବେ ବଡ ହେଇଗଲିଣି।
ବଡ଼ ହେଇଗଲାଣି। କ'ଣ ମନେ ରହୁଛି ପାଠ ପଢା?
ପାଠ ପଢା ଅ ଶିଖିଛି। ହସାଇକି ଶିଖିଛି।
ABCD ଶିଖେଇ ନାହାନ୍ତି?
ହୁଁ?
ABCD?
ସିଡି ମାନେ ଦୁଇରେ ଖରେ ଏମିତି ବୋଲାଯିବ, ଏଠି ଛତା ଦିଆହବ। ଏଟା ହେଲେ ଗୋଟେ ଦୁଇ ଲେଖା ହବ।
ଆଚ୍ଛା ଆଚ୍ଛା।
ଏଇଟା କଣ ଯେ?
କଣଟା? କଣଟା?
କଣ କଣ?
କଣ କହୁନୁ?
ଜେଜେ ବାପା ଏବେ ତତେ ଶିଖେଇଥିଲେ।
ହଁ, ମତେ ଶିଖେଇଥିଲେ, ମୋର ମନେ ପଡୁନି ପୁରା, କହୁନୁ।
କଣ?
ମୁଁ ଜାଣିନି ମାମା, ତୁ କହ।
ଖକାରେ ଖା।
ଆଚ୍ଛା, ଖ ଆକାରେ ଖା। ଆଚ୍ଛା, ଓକେ ଓକେ।
ଯୋଟେ ଖ ଲେଖା ହେଇନି, ଯୋଟେ ଦୁଇ ଲେଖେ, ସେଟା କଣ?
ଖି।
ଖି ନା ପାକା, ତତେ ବା କହିଥିଲି।
କଣଟା?
ଖକା ଖା।
ଖା। ଆଚ୍ଛା, ଖ ଆକାରେ ଖା।
ଖା।
ହଁ, ଖା।
ସେମିତି କହିବୁ ତୋତେ, ଯାହା କହିବୁ ଖ ଆକାରେ ଖା, ଖ ଆକାରେ ଗ, ଏମିତି ଚିତ୍ର କହିବୁ, ସେମାନେ ପାଠ ଦେବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ପାଠ ଦେଇକି ଆସିଛୁ।
ହଁ।
ଦୁଇଟା ଲେଖା ନା, ଗଡ଼ ଲେଖେ। ଗଡ଼ ଲେଖିଲେ ପାଠ ସହିତ ବୁଦ୍ଧି ହବ।
ହୁଁ ହୁଁ
ଦୁଇଟି ଗଲେ ବୁଲିଯିବୁ।
ଦୁନିଆ କଥା କହୁଛି। ସାର୍, ତମେ କ'ଣ କହିବ ଟିକେ କହିଦିଅ।
କାଇଁ, ମୁଁ କୁଆଡ଼େ ଗଲି?
ଆଉ ମୁଁ ତମକୁ ଦେଖେଇ ଦଉଛି। ହୁଁ, ଠିଆ ହୁଅ ଏବେ।
ହଁ, କୁହ।
ଠିଆ ହୁଅ, ହଁ।
ହଁ, କୁହ।
ତମେ କ'ଣ କିଛି କହିଦିଅ। ମୋର ଏଇ ଯୋଉ ମୁଁ ଯୋଉ ଏତେ ବଦଳି ଯାଇଛି ଜୀବନରେ, ତାକୁ ନେଇ ତମେ କ'ଣ କହିବ?
ତ ସବୁ ଜିନିଷର ମୁଁ ତ କହିବି ପଜିଟିଭ ଆଉ ନେଗେଟିଭ ଆସ୍ପେକ୍ଟ ଅଛି। ସୋ କେମିତି ଟାଇପ୍ର କହିଲୁ ତ ବେଟର ଅଛି କି ଏବେ ଧର ମାନେ ଭିଡ଼ିଓ ବନେଇବା ପାଇଁ ସିନା ସମୟ ହେଇପାରୁନି, କିନ୍ତୁ ଫ୍ୟାମିଲି ପାଇଁ ବଢ଼ିଆ ସମୟ ହେଇପାରୁଛି। ହେଲା ମାମା, କ'ଣ କହୁଛୁ?
ହଁ, ଠିକ।
ସେ ସତ କଥା ନୁହଁ କି?
ସେଇଟା ସତ କଥା।
ସେଇଟା ସତ କଥା ନା, ତାର ପଜିଟିଭ
ମୁଁ ମୋ ପ୍ରାୟୋରିଟି ବହୁତ ବଦଳି ଯାଇଛି।
ପ୍ରାୟୋରିଟି ବଦଳି ଯାଇଛି। ତା ସହିତ ପୁଣି ଯଦି ଆସିବାକୁ ହେଲେ ପୁଣି ଆଉଥରେ ଦିଟାକୁ ପ୍ରପରଲି ବାଲାନ୍ସ କର।
ବାଲାନ୍ସ କରୁ କରୁ କିଛି ନା କିଛି ଏପଟ ସେପଟ ହେଇଯାଉଛି।
ହଉ ହଉ, ଝମେଲା ତ ହଉଛି, ହଉ ହବ ଆଉ କଣ।
ଏଇଭଳିଆ ଘଟଣା ହଉଛି। ଆଉ ବାବୁ ଗୋଟେ ଚିକେନ ରୋଷେଇ କରୁଛନ୍ତି ଯେ ଲାଷ୍ଟ ବେଳକୁ ଦେଖେଇଲେନି ବି ଚିକେନଟା କେମିତି ଦେଖାଯାଉଛି।
ହଁ ରେ ୟାର, ମୁଁ ବି ଆଉ ତୁ ଇମାଜିନ୍ କର, 3 କିଲୋ 4 କିଲୋ ଚିକେନ ଆଣିଥିଲି ସେଦିନ।
ନା, ଆମେ ଇମାଜିନ୍ କରିବାକୁ ଚାହୁଁନୁ।
4 କିଲୋ ଚିକେନ ତୁ ଦେଖିଥିଲୁ ନା ଭିଡ଼ିଓରେ କେତେ ଚିକେନ ହେଇଛି? ହଁ, ତା ଦି କଢ଼େଇ ଚିକେନ ହେଇଛି। ଚାଲ ଶୋଇବା, ମତେ ପୁଣି କାଲି ମୋର ଏ ସିଫ୍ଟ ଅଛି, ପୁଣି ଯାଉଥରେ 5ଟାରେ ଉଠ।
ହଉ ଆଉ ଚାଲ, ମୁଁ ବି ଶୋଇବି, କାରଣ ବାବୁଙ୍କର ଏ ସିଫ୍ଟ ଚାଲୁଛି, ତାଙ୍କୁ ପୁଣି ସକାଳୁ ଉଠିକି ଦେବାକୁ ପଡ଼ିବ କ'ଣ ସାଲାଡ। ହଁ, ମୁଁ କହିବାକୁ ଭୁଲି ଯାଇଛି, ବାବୁ ଆମର ୱେଟ୍ ଲସ୍ ଜର୍ଣ୍ଣିରେ ଏବେ କ୍ରସ୍ କରୁଛନ୍ତି।
ହଁ, ଦେଖୁନୁ କେତେଟା ଢିଲା
ହଁ, ଅଛି ଛି।
ପତଳା ହେଇଗଲା ଦେଖୁନୁ।
ଜର୍ଣ୍ଣି ଷ୍ଟାର୍ଟ କରିବାର 2 ଦିନ ହେଇନି ଏଯାଏ।
2 ଦିନରେ 5 କିଲୋ କମେଇ ସାରିଲାଣି।
ତମକୁ ଭଲ ଲାଗୁଛି ତ? ଖାଇବା ପିଇବା ଓକେ? ସେ ଟାଇପ୍ର ରହିଲେ ଖାଇପାରିବ?
ମୋର କିଛି ଅସୁବିଧା ନାହିଁ। ଏ ଗଲା ଯୋଉ ମା, ମାମା, ଭାଙ୍ଗିଯିବ ଏଇଟା, ମାଡ଼ ଖାଇବ। କିଛି ଭଲ ତ ଭଲ ଖରାପ କଥା କିଛି ନାହିଁ, କିନ୍ତୁ ମୋ ପେଟ ଯଦି ଫୁଲ୍ ଅଛି ନା, ମତେ କିଛି ଇଏ ଲାଗିବନି। ଏ ଚଲ ଯିବା, ଚଲ।
ମାମା କାହିଁ?
ତ ଏ ଝିଅ ତ ଚିଲିଆ ଚାଲୁ କଲାଣି। ଚଲ, ଓକେ, ରହିଲୁ, good night, bye bye. Reshma, bye bye କରିଦେ।
ବାଇ।
ବାଏ।
Bye bye.